ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
3 ଦିନରେ ପହଞ୍ଚିଛି କୃଷକ ସାଥୀ ସଂଘର ଆନ୍ଦୋଳନ। ଦୀର୍ଘ 17 ବର୍ଷ ଧରି କୃଷକ ସାଥୀରେ କାମ କରିଆସୁଥିବା ଏହି କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। କୃଷି ବିଭାଗରେ କୃଷି କର୍ମଚାରୀର ମାନ୍ୟତା, କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, ଡ୍ରେସ୍ କୋଡ୍ ସହ ପରିଚୟ ପତ୍ର ପ୍ରଦାନ ଆଦି ବିଭିନ୍ନ ଦାବିରେ ସେମାନେ ଧାରଣା ଦେଇଛନ୍ତି। ତୁରନ୍ତ ସରକାର କୃଷକ ସାଥୀର ଦାବି ପୂରଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା କୃଷକ ସାଥୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଯଦି ସ୍ୱେଚ୍ଛାସେବୀ, ତମେ କାହିଁକି ବେତନ ରଖିଛ? ଆମର ଦାବି ତୁମ ଦାବି, ରାଜ୍ୟ ସରକାର ମାନେ ନିଅ।
ଜିତେନ୍ଦ୍ର ସାହୁ, ଓଡ଼ିଶା କୃଷକ ସାଥୀ ସଂଘର ସାଧାରଣ ସମ୍ପାଦକ। ଆଜିର ଏ ଧାରଣା ଆମେ ଦୀର୍ଘ ଆଜି 3 ଦିନରେ ପହଞ୍ଚି। ଆଉ ଆମେ ଏଇ ଯେଉଁ କୃଷକ ସାଥୀ ସଂଘ ଦୀର୍ଘ 17 ବର୍ଷ ହେଲା ଓଡ଼ିଶା ସରକାରଙ୍କ କୃଷି ଓ କୃଷକର ଉନ୍ନତି ଦିଗରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛନ୍ତି ଆଜି ପର୍ଯ୍ୟନ୍ତ, ଆପଣମାନେ ଜାଣିଥିବେ, ଆପଣ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାର ନିଜେ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛନ୍ତି, ସେଥିରେ କୃଷକ ସାଥୀମାନଙ୍କୁ ନିୟୋଜିତ କରୁଛନ୍ତି, ତାଙ୍କୁ ଅକ୍ଳାନ୍ତ ଭାବରେ ପରିଶ୍ରମରେ କରିବାକୁ ଯେଉଁ କାର୍ଯ୍ୟକ୍ରମ ଦେଉଛନ୍ତି, ତାହା କୃଷକ ସାଥୀମାନେ ନିଷ୍ଠାପର ସହିତ ଆଜି ରାଜ୍ୟ ସରକାରଙ୍କୁ କରିକି ଦେଖାଇଛନ୍ତି, ଯେଉଁଟାକି ଆପଣମାନେ ଜାଣିଥିବେ ରାଜ୍ୟ ସରକାର 5 5 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ବିଗତ ଦିନର ଯେଉଁ କାର୍ଯ୍ୟକ୍ରମ ଚାଲିଛି କାଳିଆ ଯୋଜନା, ଯେଉଁଟାକି କୃଷକ ସାଥୀମାନେ ଗାଁ ଗହଳିରେ ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଚୟନ କରିଥିଲେ, ଏବଂ ବଳରାମ ଯୋଜନା ଯେଉଁ ରାଜ୍ୟ ସରକାର ବାହାର କରିଛନ୍ତି ଆମର, ଯେଉଁଟାକି ବଳରାମ ଯୋଜନା ଚାଷୀମାନେ ସେମାନଙ୍କର ତାଙ୍କର ଯେଉଁ ଲୋନ୍ ପାଇକି କିଭଳି ଚାଷକୁ ଦ୍ୱିଗୁଣିତ କରିବେ ସେ ବାବଦରେ ବଳରାମ ଯୋଜନାରେ ସଂଗଠିତ ଅଛନ୍ତି। ଏବଂ ଆମର ଏଇ ଯେଉଁ ପରିସଂଖ୍ୟାନ ବିଭାଗ ଅଛି ରାଜ୍ୟ ସରକାରଙ୍କର, ଯେଉଁ ଗୋଟେ ସର୍ଭେ ବର୍ତ୍ତମାନର ସର୍ଭେ ଚାଲିଛି ଯେ ଭୂମିକି କେଉଁ ଭଳିଆ ଜାଗାରେ କେଉଁ ଭଳିଆ ଭାବରେ ୟୁଟିଲାଇଜେସନ୍ କରାଯାଉଛି, କେଉଁଠାରେ ଘର ହେଲାଣି କି ଚାଷ ଜମି ଅଛି କି ଜଙ୍ଗଲ ଅଛି କି ପଡ଼ିଆ ପଡ଼ିଛି, ସେ ବିଭାଗରେ ବି ଆମର କୃଷକ ସାଥୀମାନେ କାମ କରୁଛନ୍ତି। ତା ସହିତ ହର୍ଟିକଲଚରରେ କାମ କରୁଛନ୍ତି। ଏଗ୍ରିକଲଚରର ଅଲ୍ ଆର୍ ଡିପାର୍ଟମେଣ୍ଟରେ ପ୍ରତ୍ୟେକ କୃଷକ ସାଥୀମାନେ ଜଡ଼ିତ ରହି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ସଫଳରେ ରୂପାୟନ ଦେଉଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନା କହି ଆମକୁ ଆଜି ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ହେଲା ପ୍ରତ୍ୟେକ କାର୍ଯ୍ୟରେ ଖଟାଉଛନ୍ତି, କିନ୍ତୁ ଆମ ପାଇଁ ମାସକୁ ମାତ୍ର 1000 ଟଙ୍କା, ଯେଉଁଟାକି ବର୍ଷକୁ 12,000 ଟଙ୍କା, ତାହା 3 ମାସରେ ଥରେ ଗାଇଡ଼ଲାଇନ୍ ଥିବା ଭିତରେ ତଥାପି ସଠିକ୍ ଢଙ୍ଗରେ ମିଳୁନାହିଁ, ଯେଉଁଟାକି 6 ମାସ ପଳାଉଛି କିମ୍ବା ବର୍ଷେ ପଳାଉଛି, ସଠିକ୍ ମାତ୍ରାରେ ପାଇପାରୁନାହୁଁ। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କ ସହିତ ଦୀର୍ଘ 17 ବର୍ଷ ହେଲା ଆମର ଦାବି ଉପସ୍ଥାପନ କରିଆସୁଥିଲେ ମଧ୍ୟ ବାରମ୍ବାର ପ୍ରତ୍ୟେକ କ୍ଷେତ୍ରରେ ଆମର ଦାବିକି ଗ୍ରହଣ କରିନେଉଛୁ ବୋଲି କହି ସଚିବ ସ୍ତରୀୟ ଆଲୋଚନା କରୁଛନ୍ତି, ମନ୍ତ୍ରୀସ୍ତରୀୟ ଆଲୋଚନା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଏଥିପାଇଁ ଆଜି କୃଷକ ସାଥୀ ସଂଗଠନ ଦୃଢ଼ ନିଷ୍ପତ୍ତି ନେଇ ରାଜରାସ୍ତାକୁ ଆସିଛି। ରାଜ୍ୟ ସରକାର ଯେଉଁ 2-3 ମାସ ତଳେ କୃଷକ ସାଥୀମାନଙ୍କ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଗଣମାଧ୍ୟମ ମାଧ୍ୟମରେ ପରିପ୍ରକାଶ କରନ୍ତୁ କିମ୍ବା ପତ୍ର ଲିଖିତ ମାଧ୍ୟମରେ କୃଷକ ସାଥୀମାନଙ୍କୁ ପ୍ରଦାନ କରନ୍ତୁ। ଯଦି 25 ତାରିଖ ଭିତରେ ରାଜ୍ୟ ସରକାର ଏହାର କିଛି ନିଷ୍କର୍ଷ ବାହାର ନ କରନ୍ତି, ତାହେଲେ ଆଗାମୀ 26 ତାରିଖ ପରେ ଏହି କୃଷକ ସାଥୀ ସଂଘ ତାର ନୀତିରେ ପରିବର୍ତ୍ତନ କରିବ ଆଉ ଆନ୍ଦୋଳନରେ ଯେଉଁ ପନ୍ଥା ଗ୍ରହଣ କରିବ, ଟୋଟାଲ 314 ବ୍ଲକରେ ଚାବି ପଡ଼ିବ ଏବଂ କୃଷକର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ତାକୁ ବି ଅସଫଳ କରି ଦିଆଯିବ। ଏଇଟା କୃଷକ ସାଥୀ ସଂଘର ଦୃଢ଼ ନିଷ୍ପତ୍ତି। ଆଉ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ବିଶ୍ୱାସ ରଖିଛୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମର ସେ ବିଶ୍ୱାସ ଅଛି, ଆସନ୍ତାକାଲି ମଧ୍ୟରେ ଆମେ ନିଶ୍ଚୟ ସଫଳତା ମାର୍ଗରେ ପହଞ୍ଚିବୁ ବୋଲି। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ସବିତା ସାହୁ। ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଯାହା ବି ଆମର ଅଛି ଗାଇଡ଼ଲାଇନ୍ ହିସାବରେ ଆମକୁ ଆଶା ମାନେ ଅଙ୍ଗନବାଡ଼ି ଯେଉଁମାନଙ୍କ ପାଇଁ ତାଙ୍କ ସ୍ଥାୟୀ ନିଯୁକ୍ତି କରାଯାଉଛି, ଆମ ପାଇଁ ବି ସେ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ଯେଉଁ ଭଳିଆ କଷ୍ଟରେ ଆମ ପରିବାର ପ୍ରତିପୋଷଣ କରୁଛୁ, ସେଇଟା ରାଜ୍ୟ ସରକାର ବୁଝିବା କଥା। ଆଜିକାଲି ଯେ ପରିସ୍ଥିତିରେ ଯେଉଁ ଭଳିଆ ରେଟ୍ ବଢ଼ି ଚାଲିଛି, ଦରଦାମ ବଢ଼ି ଚାଲିଛି, ଆମେ ଆମ ପରିବାରକୁ ପ୍ରତିପୋଷଣ କରିପାରୁନୁ, ଆମ ପିଲାମାନଙ୍କୁ ପାଠ ଟିକେ ପଢ଼େଇ ପାରୁନୁ, ବାପା ମା' ଦେହ ଅସୁସ୍ଥ ହେଲେ ଆମେ ତାଙ୍କୁ ଭଲ ମେଡ଼ିକାଲ ଟିକେ ଯୋଗେଇ ପାରୁନୁ। ଏଥିପାଇଁ ସରକାର ଆମ ପରିସ୍ଥିତି ଦୁଃଖକୁ ବୁଝିବା କଥା, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସଭାପତି। ତୃତୀୟ ଦିନରେ ଆଜି ଆମର ରାଲି ଧାରଣା ଚାଲିଛି। ଆମେ ସରକାରଙ୍କୁ 5 ଦିନ ପାଇଁ ସମୟ ମାଗିକି ଆସିଥିଲୁ ରାଲି ଧାରଣା ପାଇଁ। ମୁଁ ସରକାର ପ୍ରତିଶ୍ରୁତି ଦେଇଥିଲେ 2-3 ମାସ ତଳେ ଆମକୁ ନିଶ୍ଚିତ ଭାବରେ ଆମର ମାସିକ ଦରମା କରିବେ ବୋଲି, ଏବଂ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଯେଉଁ 3 ମାସ ରହିଲା, ଆମକୁ କହିଲେ ଯେ ଆପଣମାନଙ୍କର ନିଶ୍ଚିତ ଭାବରେ ଆମେ ଗୋଟେ କିଛି ମନ୍ଥଲି କରିବା ପାଇଁ ଯାଉଛୁ। ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି। ଏଇ ଭାବରେ ଦୀର୍ଘ 17 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ, ଆନ୍ଦୋଳନ ଜାରି ରଖିଛୁ। ଆମେ ଏବେ ସଂଘ ତରଫରୁ, ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ ଯେ ଏଇଠାରେ ଆମ ରାଲି ଚାଲିବ ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କି ଆମ ଲିଖିତ ଆକାରରେ କି ସରକାରୀ ସ୍ତରରେ କିଛି ଘୋଷଣା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଠି ରାଲି ଧାରଣା ଚାଲି ରହିବ। ଏବଂ 314 ବ୍ଲକରେ ସେଠି ଆମେ ପାର୍ଟ ଅନୁସାରେ ଆମେ ସେଠି ବି ଆମ ପ୍ରତି ବ୍ଲକ ବି ବନ୍ଦ କରିବା ଯୋଜନା ରଖିଛୁ। ତେଣୁ ଆମେ କାଲି ରହିଛୁ 25 ତାରିଖ, ଆମେ ଅପେକ୍ଷା କରୁଛୁ ସରକାରଙ୍କୁ, ସେ କେବେ ଆମକୁ ଡାକି ଆମର କଥା ଫାଇନାଲ୍ କରୁଛନ୍ତି, ମାସିକ ଦରମା ଫାଇନାଲ୍ କରୁଛନ୍ତି। ଏହା ହେଉଛି ଆମର କଥା।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.